ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଗୋଟେ ବାଇକ୍ ନେଇ ନେଇଛି ନୂଆ, ରୟାଲ ଏନଫିଲ୍ଡ ହଣ୍ଟର 350, ଆପଣମାନେ ଦେଖିପାରୁଥିବେ। So first ride New Delhi to Rishikesh and around 247 to 48 kilometer ଆମେ ମତଲବ ଲାଗିବ ସେଠି ଯିବା ପାଇଁ। ଆଣ୍ଡ ଦେଖିବା ରାସ୍ତାରେ କ'ଣ କ'ଣ ଆଡ଼ଭେଞ୍ଚର ମିଳିବ। ଏଇଟା ହେଉଛି ଫାର୍ଷ୍ଟ ଟ୍ରିପ୍। ଆଉ କ୍ୟାମେରାମ୍ୟାନ୍ ମୋ ପଛରେ ଆଶିଷ ଶର୍ମା, और ସେ ବି ମୋ ସାଙ୍ଗରେ ଯାଉଛନ୍ତି। ଆଣ୍ଡ ରାସ୍ତାରେ ଦେଖା ହବା, ବେଶୀ ଲେଟ୍ କରିବାନି। ଏବେ ସକାଳେ ଟିକେ ଟିକେ ଅନ୍ଧାର ଅଛି, ଆପଣମାନେ ଦେଖିପାରୁଥିବେ। ସୋ ନ୍ୟୁ ଦିଲ୍ଲୀରେ ଏବେ ଅଲମୋଷ୍ଟ ଟାଇମ୍ ହେଇଛି 3:40 ହେଇଛି। ତ ଆମେ କୋशिश କରିବା କି 5:30, 4:30 ସୁଦ୍ଧା ଦିଲ୍ଲୀ କ୍ରସ୍ କରିଦେବା, କାହିଁକିନା ଦିଲ୍ଲୀରେ ପୁଣି ଟ୍ରାଫିକ୍ ହେଇଯିବ ସକାଳେ ସକାଳେ, ଅଫିସ୍ ଟାଇମ୍ ନା। ତ ଟ୍ରାଏ କରିବା କି ଜଲ୍ଦି କ୍ରସ୍ କରିକି ରାସ୍ତାରେ ଦେଖିବା କେମିତି ଆଡ଼ଭେଞ୍ଚର ଆଉ ରୁଟ୍ କେମିତି ହେବ। First travel. Show Jay Jagannath, see you on the track and see you on the road, see you. Hello, good morning. ଗାଡ଼ି ଚଲେଇ ଚଲେଇ ଏବେ ସକାଳେ ହେଇଗଲା, ଆପଣମାନେ ଦେଖିପାରୁଥିବେ ୱଣ୍ଡରଫୁଲ୍ ଭ୍ୟୁ, ଗ୍ରିନରୀ। ଆଣ୍ଡ ଏବେ ଆମେ ମେରଠ ଆଣ୍ଡ ଗାଜିଆବାଦ ହାଇୱେରେ ଅଛେ। ଆଣ୍ଡ ଏଠୁ ଆପଣମାନେ ଦେଖିପାରୁଥିବେ ହରିଦ୍ବାର 161 kilometer. Okay, so ଆସି ଜୁମ୍ କରି ଦେଖାନ୍ତୁ କି 161 କିଲୋମିଟର ହରିଦ୍ବାର ରହିଗଲା। ଆଣ୍ଡ ଏଠୁ ଆମେ ଡାଇରେକ୍ଟ ସିଧା ଯିବା, ପୁଣି କି ରାସ୍ତାରେ ଟିକେ ହାଲକା ବ୍ରେକ୍ ନେବା ଆଣ୍ଡ ହାଲକା ଟି କଫି ଟାଇମ୍, क्योंकि ऑलरेडी 50 टू 60 किलोमीटर ड्राइव ହେଇସାରିଛି। तो ये ହେଲା हमारो टॉयज, Hunter 350। सो ଦେଖାଯିବା ରାସ୍ତାରେ। So see you. Finally ଏଠି ଟିକେ ଫଟୋ କ୍ଲିକ୍ସ କରି ଆମେ ବାହାରିଲୁ। ଆଉ ଇଏ ଯେଉଁ ରୋଡ଼ରେ ମୁଁ ଏବେ ରାଇଡ଼୍ କରୁଛି, ଏ ରୋଡ଼ର ନାଁ ହେଲା ଅପର ଗଙ୍ଗା କନାଲ ରୋଡ଼। ଲେଫ୍ଟ ସାଇଡ଼୍ରେ ଅପର ଗଙ୍ଗା କନାଲ ନଦୀ ଅଛି। ଆଣ୍ଡ ଆପଣମାନେ ଦେଖିବେ, ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ଆପଣ ଟିକେ ହାଲକା ଦେଖିପାରିବେ। ଇଏ ହାଲକା ଦେଖାଯାଉଛି, ଇଏ ହେଲା ଅପର ଗଙ୍ଗା କନାଲ ନଦୀ। ଆଣ୍ଡ ଇଏ ରୋଡ଼କୁ ମୁରାଦନଗର ରୋଡ଼ ବି କୁହାଯାଏ। ଆଗକୁ ମେରଠ ପଡ଼ିବ। ସୋ ଏ ରୋଡ଼ ଆରାଉଣ୍ଡ 70 to 75 kilometer ଲମ୍ବା ରୋଡ଼। ସୋ ଦେଖିବା କେତେ ସମୟ ଲାଗିବ। ହାଲକା ସ୍ପିଡ଼ରେ ଆମେ ଚଲାଉଛୁ, ଆରାଉଣ୍ଡ 70 ଟୁ 80, ବେଶୀ ସ୍ପିଡ଼ ନୁହେଁ। ଟିକେ ହାଲକା ଥଣ୍ଡା ବି ଅଛି ୱେଦର, କାହିଁକିନା ଚାରି ବୋଥ୍ ସାଇଡ଼୍ ଟିକେ ଜଙ୍ଗଲ ଆଣ୍ଡ ଗ୍ରିନରୀ ଏରିଆ, ତ ହାଲକା ଟିକେ ଥଣ୍ଡା ମୌସମ। ସୋ ଷ୍ଟେ ଟ୍ୟୁନ୍, ଦେଖା ହେବ ମେରଠରେ, ହାଲକା ବ୍ରେକ୍ ନେବା।
Again, Jay Jagannath. And ଏବେ ଆମେ ଅଛେ ମେରଠରେ। ସୋ ହାଲକା tea time, snack time and bike ବି ଅଲରେଡ଼ି ଆରାଉଣ୍ଡ 100 କିଲୋମିଟର ଚାଲି ସାରିଛି। ତ ବାଇକ୍କୁ ବି ଟିକେ rest at least 15 to 20 minutes. And ଇଏ ହେଲା ମେରଠ। ଏଠୁ ଅଲମୋଷ୍ଟ ଆହୁରି 180 କିଲୋମିଟର ପାଖାପାଖି ଆମକୁ ଡ୍ରାଇଭ୍ କରିବାକୁ ପଡ଼ିବ। ଆଣ୍ଡ ସମୟ ଏବେ ହେଇଛି 7:45। ଆଣ୍ଡ ହୋପଫୁଲି କି ଆମେ 9:30, 10 ସୁଦ୍ଧା ରିଶିକେଶ ରିଚ୍ କରିନେବା। ଆଉ ଗୋଟେ ବ୍ରେକ୍ ନେବା 100 କିଲୋମିଟର ପରେ, ଆଉ ଗୋଟେ ବ୍ରେକ୍ ନେବା, ଦେନ୍ ବାକି ରିଷିକେଶରେ ଦେଖିବା। ଭ୍ୟୁ ବଢ଼ିଆ ବହୁତ, ମୌସମ ବି ବହୁତ ଠିକ୍ ଅଛି ଏଠି। ଆଣ୍ଡ ଏଇ ଟାଇମ୍ରେ ବି ଆସିବା ଠିକ୍ ହେବ। ଜେସେ ଆମେ ଅକ୍ଟୋବର ଷ୍ଟାର୍ଟ ହେଇଗଲା, ତ ଅକ୍ଟୋବରରେ ସିଜନ୍ ରିଶିକେଶ, ହରିଦ୍ବାର ଏ ସିଜନ୍ ଷ୍ଟାର୍ଟ ହେଇଯାଏ। ଆଣ୍ଡ ବାକି ସେଠି ଦେଖିବା। ଏବେ ତ କିଛି ଆପଣମାନେ ଦେଖୁଥିବେ, ସବୁ ଏଠି ସବୁ ରାଇଡର ବି ଅଛନ୍ତି। ଆପଣମାନେ ଦେଖିଥିବେ, ଏଠି ସବୁ ବାଇକ୍ ଛିଡ଼ା ହେଇଛି, ସବୁ ଏଠି ଆସି ରେଷ୍ଟ ନିଅନ୍ତି ଆଣ୍ଡ ଚା ମା ପିଅନ୍ତି, ଟିକେ ରିଫ୍ରେଶ୍ ହୁଅନ୍ତି ଆଣ୍ଡ ବାଇକ୍କୁ ବି ଟିକେ ରେଷ୍ଟ ମିଳିଯାଏ। ତ ଆମେ ଆଗରୁ ଦେଖା ହେବା ଆଣ୍ଡ ସେତେ ପର୍ଯ୍ୟନ୍ତ ଆମେ ଟିକେ ଚା ମା ପିଇନିଏ, ବିସ୍କିଟ୍ ଖାଇନିଏ, ଦେନ୍ ସି you. Jay Jagannath. ଏବେ ମୁଁ ରାଇଡ୍ କରୁଛି ନାଗାଲା ଇମାରତି ରୋଡ଼ ଉତ୍ତରାଖଣ୍ଡରେ। ସୋ ହାଲକା ଟିକେ ଟେମ୍ପରେଚର୍ ହାଇ ଉତ୍ତରାଖଣ୍ଡ ଇଏ, କାହିଁକିନା ଏଇଟା open area and direct sunlight, ତ ଟିକେ ହାଲକା ଟେମ୍ପରେଚର୍ ହାଇ ଅଛି। ସୋ ସି you, ଆଗକୁ ଦେଖିବା କ'ଣ ଆସୁଛି। ସୋ ଫାଇନାଲି ଏବେ ଆମେ ପହଞ୍ଚିଛେ ନାଗଲାଇ ମର୍ତ୍ତି କରିକି ଗୋଟେ କ'ଣ ଜାଗା ଅଛି, ସେଠି ଆମେ ପହଞ୍ଚିଛେ। ଆଣ୍ଡ ଟେମ୍ପରେଚର୍ ବି ବହୁତ ହାଇ ହେଇଗଲାଣି ଏଠି। ସକାଳୁ ସକାଳୁ ତ ମୌସମ ଠିକ୍ ଥିଲା, ବଟ୍ ଏବେ ଟିକେ ମୌସମ ବହୁତ, ୱେଦର ବହୁତ ଗରମ ହେଇଗଲାଣି ଟିକେ। ଏଇଠି ଟିକେ ରହିକି ଟିକେ ହାଲକା ପାଣି ମାଣି ଥିଲେ ପିଇବା ପାଇଁ ଟିକେ ରହିଗଲେ। ଆଣ୍ଡ ୱାଣ୍ଡରଫୁଲ୍ ଏଠି ରେଷ୍ଟୁରାଣ୍ଟ ବି ଅଛି। ଏଇଟା ଆକ୍ଚୁଆଲି ହାଇୱେ है ना, ପ୍ରପର ये जो ହାଇୱେ ये ଡାଇରେକ୍ଟ ହରିଦ୍ବାର ଆଣ୍ଡ ରିଶିକେଶ ପାଇଁ ଯାଏ। ଅଲମୋଷ୍ଟ 60 କିଲୋମିଟର ଆଉ ରହିଗଲା, 60 kilometre ରିଶିକେଶ and 35 kilometre ହରିଦ୍ବାର। So bus ଏଇଠି ଟିକେ ରେଷ୍ଟ ନେଇକି, ବାଇକ୍କୁ ବି ଟିକେ ରେଷ୍ଟ ଦେଇକି ସିଧା ଆମେ ବାହାରିବା, ଡାଇରେକ୍ଟ ରିଷିକେଶରେ ହିଁ ଷ୍ଟପ୍ ନେବା। ଆଉ ବହୁତ ଧୀରେ ଧୀରେ ଆମେ ଆସିଲେ, ଏତେ ହାଇ ସ୍ପିଡ଼ ନୁହେଁ, ହାଲକା ହାଲକା ଡ୍ରାଇଭ୍ କରି ଆରାମ ସେ, ସେଫଲି, ଧ୍ୟାନ ସେ ବିଲକୁଲ ତ ଆମେ ଟ୍ରାଭେଲ୍ କରେ, ରାଇଡ୍ କରେ। ତ ଦେନ୍ ଦେଖା ହେବ ପୁଣି ରୁଟ୍ରେ। ତ ସେତେ ପର୍ଯ୍ୟନ୍ତ କିଛି ହାଲକା ଏନର୍ଜି ଡ୍ରିଙ୍କ ଆଣ୍ଡ ଖାଇବା ପିଇବା, ହାଲକା ସ୍ନାକ୍ ନେଇ ନେବା। So see you at Rishikesh. And ये हमारे आशीष शर्मा जी हैं। बेसिकली ये उड़िया हैं, लेकिन इनको उड़िया आता नहीं है। तो बाकी आप कुछ कह सकते हो आशीष, कुछ कहना चाहोगे?
बैक कैमरा। कुछ नहीं, बस अभी सफ़र ख़त्म होने में और 1 घंटा बचा है, बस उसके लिए एनर्जी ड्रिंक पिया जा रहा है।
बिल्कुल, क्योंकि ये बहुत इंपॉर्टेंट है।
हाँ।
रास्ता ख़त्म ही नहीं हो रहा इतना ड्राइव कर करके, बिल्कुल। सो सी you, देखते हैं।
काके दी हट्टी पे है अभी फिलहाल।
हाँ, ये काके दी हट्टी, वंडरफुल रेस्टोरेंट। ଦେଖିବା କିଛି ଯଦି ହବ ତ କିଛି ଖାଇବା ପିଇବା ଏଇଠି ନେଇ ନେବା, ନହେଲେ ସିଧା ଡାଇରେକ୍ଟ ଆମେ ତ ପ୍ଲାନ୍ କରୁଛେ ରିଷିକେଶରେ ହିଁ ଖାଇନେବା।
ମୁଁ ଓଡ଼ିଶାରେ ଆସିବୁ ମନ୍ଥ ଏଣ୍ଡରେ।
ଓଡ଼ିଶା ଆସିବୁନି, ମୁଁ ଓଡ଼ିଶା ଆସିବି।
ଆସିବି ମନ୍ଥ ଏଣ୍ଡରେ।
ମନ୍ଥ ଏଣ୍ଡରେ ଓଡ଼ିଶା ଆସିବି।
ହଁ।
ଓକେ, ତ ଇଏ ଓଡ଼ିଶା ଆସିବ ମନ୍ଥ ଏଣ୍ଡରେ।
ଦହିବରା ଖାଇବୁ।
ଓକେ, ଦହିବଡ଼ା ଆଣ୍ଡ
ଖାଇବି ନା ପଖାଳ।
Pakhala. Okay, great, great, great. Okay, so actually ये ଓଡ଼ିଆ ପିଲାଟା, ବଟ୍ ଓଡ଼ିଆକୁ ଠିକ୍ ସେ ଆସେନି, ତ ଧୀରେ ଧୀରେ ପ୍ରାକ୍ଟିସ୍ କରୁଛି ନା। ସୋ ଠିକ୍ ଅଛି, ତ ଦେଖା ହବ ଡାଇରେକ୍ଟ ରିଷିକେଶରେ ହିଁ ଆମେ ଏକାଥରେ ରହିବା, ଆଉ କେଣେ ରହିବାନି ହେଲା। ସେତେ ପର୍ଯ୍ୟନ୍ତ ତମେ ଟିକେ ହାଇୱେ ଦେଖିନିଅ, ଫାର୍ଷ୍ଟ କ୍ଲାସ୍ ହାଇୱେ ଦେଖ, ସବୁ ରୁଟ୍, ବସ୍, ଗାଡ଼ି ଏସବୁ ଚାଲିଛି। ଆଉ ଏଠି କ'ଣ ହୁଏ କି ବେସିକଲି ଯେତେବେଳେ ମାନେ ଏ ରୁଟ୍ରେ ଯେଉଁମାନେ ସବୁ ଯିବା ଆସିବା କରନ୍ତି, ସେମାନେ ଆକ୍ଚୁଆଲି ଏଠି ଦେଖ ଗାଡ଼ି ବାଡ଼ି ଲଗାନ୍ତି। ଦେଖ ଗାଡ଼ି ଲାଗିଛି ନା ସବୁ, ଏ ଗାଡ଼ି ଲଗେଇକି ଏ ରେଷ୍ଟୁରାଣ୍ଟରେ ଖାଇକି ଆରାମସେ ଟିକେ ରେଷ୍ଟ କରିକି ତାପରେ ଆରାମସେ ଫେର ଆଗକୁ ଟ୍ରାଭେଲ୍ କରନ୍ତି। ତ ଇଏ ହାଇୱେରେ ବହୁତ ରେଷ୍ଟୁରାଣ୍ଟ ଆଣ୍ଡ ଅଲଗା ଅଲଗା ସବୁ ଢାବା ଟାଇପ୍ ସବୁ ଜିନିଷ ମିଳେ। ତ ଏଠି ବହୁତ ବଢ଼ିଆ, ଏଇଟା ବହୁତ ସଫାସୁତୁରା ଲାଗିଲା। ତ ଏଇଠି ଆମେ ଟିକେ ରହିଗଲେ, ବହୁତ ବଢ଼ିଆ ଲାଗୁଛି ନା। ଦେଖ କେତେ ସୁନ୍ଦର ସବୁ ବନା ହେଇଛି ଏଠି। ତ ସୋ ଗୁଡ୍। ସୋ ଫର୍ଷ୍ଟ ରାଇଡ଼୍ରେ ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଆଣ୍ଡ अरे thank you, thank you.
And that's it, like.
ये हमारे भैया जी हैं।
हेलो सर, बहुत अच्छा व्लॉग बनाते हैं।
हाँ जी, हाँ जी। ତ ଆକ୍ଚୁଆଲି ରାଇଡର ମାନଙ୍କୁ ବି ବହୁତ ରେସ୍ପେକ୍ଟ କରନ୍ତି ଏଠି। ରେଷ୍ଟୁରାଣ୍ଟ ଆସିବ ନା, ଯଦି ବାଇଚାନ୍ସ ତମେ ରାଇଡ୍ କରିକି ଆସିଲ, ରେଷ୍ଟୁରାଣ୍ଟରେ ବସିଲ, ତ ସେମାନେ ବହୁତ ରେସ୍ପେକ୍ଟ କରନ୍ତି ଆଣ୍ଡ welcome କରନ୍ତି। ତ ଇଟ୍ ୱାଜ୍ ସୋ ଗ୍ରେଟ୍। ଚଲୋ, ଦେଖା ହେବା ପୁଣି ରିଷିକେଶରେ direct. See you. So break ନଉ ନଉ ପ୍ଲାନ୍ରେ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିଲା। ଚେଞ୍ଜେସ୍ ଇଏ ହେଲା କି ଆମେ ଡାଇରେକ୍ଟ ରିଶିକେଶ ଯାଉଥିଲୁ। ସୋ ଏବେ ଆମେ ଡାଇରେକ୍ଟ ରିଶିକେଶ ଯିବାନି, ଆମେ ଡାଇରେକ୍ଟ ଏବେ ହରିଦ୍ବାର ଯିବା ଆଣ୍ଡ ଡେ 1 ହରିଦ୍ବାରରେ ଷ୍ଟେ କରି ଡେ 2ରେ ଆମେ ରିଶିକେଶ ପାଇଁ ବାହାରିବୁ। ଆଉ ଚେଞ୍ଜ ଏଇଥିପାଇଁ କରିବାକୁ ପଡ଼ିଲା କି ଅଲରେଡ଼ି ଟାଇମ୍ ବହୁତ ହେଇଯାଇଛି, 10:30 ଉପରକୁ ହେଲାଣି ଆଣ୍ଡ ହରିଦ୍ବାର ପହଞ୍ଚତେ ପହଞ୍ଚତେ ଲାଇକ୍ 11:30 ହେଇଯିବ। ସୋ ହରିଦ୍ବାର କଭର୍ କରି ପୁଣି ଏଇଠି ରାତି ରହିସାରି ସକାଳେ ପୁଣି ଗଙ୍ଗା ସ୍ନାନ କରି ସଣ୍ଡେ ସକାଳେ ଆମେ ରିଶିକେଶ ପାଇଁ ବାହାରିବୁ। କାହିଁକିନା ବହୁତ ଧୀରେ ଧୀରେ ଟ୍ରାଭେଲ୍ କରିଥିଲୁ ଆମେ, ଟ୍ରାଫିକ୍ ବି ବହୁତ ଥିଲା, ବେଶୀ ସ୍ପିଡ଼ରେ ଚଲେଇବା ଠିକ୍ ନୁହେଁ ଫର୍ଷ୍ଟ ରାଇଡ଼୍, ସେଇଥିପାଇଁ ଚେଞ୍ଜ କରିବାକୁ ପଡ଼ିଲା। So way to Haridwar now and ଆପଣମାନଙ୍କୁ ଦେଖାଉଥିବ ହାଲକା ହାଲକା ମାଉଣ୍ଟେନ୍ ଭ୍ୟୁ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଗଙ୍ଗା ନଦୀ। ସୋ ଦେଖା ହେବେ ହରିଦ୍ୱାରରେ, ସି you. So finally ଆମେ ପହଞ୍ଚିଗଲେ ଶ୍ରୀ ଗୁରୁ ନାନକ ଦେବ ଜୀ ଘାଟ और ଏବେ ଆମେ ଫ୍ଲାଇଓଭରରେ ଅଛୁ। ତ ଏ ଫ୍ଲାଇଓଭର ଟିକେ ଟିକେ ହଲୁଛି। ଭ୍ୟୁ ଦେଖ, ଆମେଜିଂ। ତାପରେ ଆମେ ଟିକେ ଆଗକୁ ଯିବା ଆଣ୍ଡ ଏଠି ଲୋକମାନେ ଦେଖ ଗାଧଉଛନ୍ତି। ଆଚ୍ଛା, ଇଏ ଅଲଗା ଅଲଗା ଘାଟ। ଇଏ ହେଲା ଗୁରୁ ନାନକ ଦେବ ଜୀ ଘାଟ और ये ହେଲା ସତନାମ ସଖୀ ଘାଟ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଅଲମୋଷ୍ଟ ଘାଟର ନାଁ ଅଲଗା ଅଲଗା ଏଠି ରଖାହେଇଛି। ଇଏ ହେଲା ଫୁଲ ହରିଦ୍ବାର ସିଟି। ଆଉ ଇଏ ପୁରା ରୋଡ। ଚଲୋ ଆଗକୁ ଯିବା, ଦେଖିବା ଆଗରେ କ'ଣ ସିଚୁଏସନ୍ ଆଣ୍ଡ ସି you. Finally ଏବେ ଆମେ ଗଙ୍ଗା ନଦୀ ଉପରେ ଛିଡ଼ା ହେଇଛୁ। ଏ ଯେଉଁ ସାମ୍ନାରେ ଆପଣମାନେ ଜାଗା ଦେଖୁଛନ୍ତି, ସେ ଏରିଆଟା, ପ୍ଲେସ୍ଟାକୁ ହରକି ପୌଡ଼ି କୁହାଯାଏ ଆଣ୍ଡ ସେଇଠି ହେଲା ମେନ୍ ଗଙ୍ଗା ଘାଟ ଆଣ୍ଡ ଗଙ୍ଗା ଆରତି ସବୁ ସେଇଠି ହୁଏ। ସୋ ସି you there. ଆମେ ସେଇଠି ଯିବା ଆଣ୍ଡ ଷ୍ଟେ କରିବା ଆଣ୍ଡ ପୁରା ଦେଖେଇବା ଆପଣମାନଙ୍କୁ କ'ଣ ସିଚୁଏସନ୍। ସୋ ଫାଇନାଲି ହରିଦ୍ବାର ପହଞ୍ଚିଗଲେ। ଏବେ ଟାଇମ୍ ହେଲା 12:30। ବହୁତ ସମୟ ଲାଗିଗଲା, ଆମେ ଧୀରେ ଧୀରେ ଆସିଲୁ। ଏଠି ଟିକେ ଟେମ୍ପରେଚର ହାଲକା ଟିକେ କମ୍ ହେଇଯାଇଛି, ତ it was good, wonderful view and greenery. ଆପଣମାନେ ଦେଖୁଥିବେ ଗଙ୍ଗା ମାତା, ଜୟ ଗଙ୍ଗା ମୈୟା କି ଜୟ ହୋ। And it was great. Like ସକାଳୁ ଆମେ ବାହାରିଥିଲୁ ଆରାଉଣ୍ଡ 4:30 ଟାଇମ୍ରେ ୟା 4ଟା ଟାଇମ୍ ହେଇଥିଲା ସେତେବେଳେ ଆଣ୍ଡ 11ଟା ବାଜିଗଲା। ବହୁତ ସମୟ ଲାଗିଗଲା କାହିଁକିନା ଧୀରେ ଧୀରେ ଆସିଲେ ଆରାମସେ। ଫର୍ଷ୍ଟ ଟୁର୍ ଥିଲା ତ ହାଲକା ହାଲକା ଟ୍ରାଫିକ୍ ବି ଦେଖିକି। ସୋ ନାଉ ଫାଇନାଲି ରିଚ୍। ଏବେ ଆମକୁ ସେପଟକୁ ଯିବାକୁ ପଡ଼ିବ। ଏବେ ଆମେ ଫ୍ଲାଇଓଭର ଉପରେ ଅଛେ ତ ଆଣ୍ଡ ବାଇକ୍ ବି ଏଇଠି ଛିଡ଼ା ହେଇଛି ଆଣ୍ଡ ଏବେ ସେପଟକୁ ଯାଇକି ସେଠି ଗୋଟେ ଦେଖିବା ଗେଷ୍ଟ ହାଉସ୍ ୟା ରୁମ୍ ନେଇକି ସେଠି ରହିବା ଆଣ୍ଡ ତାପରେ ଏଠି ଗଙ୍ଗା ସ୍ନାନ କରିକି ଟିକେ ରେଷ୍ଟ କରିକି ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇବା କି କେମିତି ପ୍ରପର୍ ହେଲା। ତ ଷ୍ଟେ ଟ୍ୟୁନ୍, ଦେଖା ହବ ମେନ୍ ଘାଟରେ। ଓକେ, ସୋ ଜୟ ଜଗନ୍ନାଥ।
ସୋ ଫାଇନାଲି ମେନ୍ ଘାଟ ପାଖରେ ପହଞ୍ଚିଗଲେ। ଇଏ ହେଲା ପାର୍କିଂ ଏରିଆ, ପାର୍କିଂରେ ଗାଡ଼ି ଲାଗିଗଲା। ଆଣ୍ଡ ଏଠି ଦେଖ ବସ୍ ଫସ୍ ବି ଲାଗିଛି, ବାହିରୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଗଙ୍ଗା ଘାଟ। ଏପଟେ ଫୁଲ୍ ଅନ୍ ଗଙ୍ଗାଜୀ। ଏଠି ବସ୍ ଆଣ୍ଡ ବସ୍ ପାର୍କିଂଟା ବୋଧେ ଏପଟେ ବସ୍ ଆଣ୍ଡ କାର୍ ପାର୍କିଂ, ଆଉ ସେ ପଛପଟେ ହେଲା ବାଇକ୍ ପାର୍କିଂ। ସୋ ଚଲୋ ମେନ୍ ଘାଟ ପାଖକୁ ଧୀରେ ଧୀରେ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ ଆମେ କ'ଣ କରିବା କି ଏଇଠୁ ଆମେ ରୁମ୍ ଦେଖିବା ଆଣ୍ଡ ରୁମ୍ ଦେଖି ସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ଗଙ୍ଗା ସ୍ନାନ କରିକି ଇଭିନିଂରେ ଗଙ୍ଗା ଆରତି ଦେଖିବା। ଗଙ୍ଗା ଆରତି ଦେଖି ସାରିଲା ପରେ ଆଖପାଖ ଏରିଆରେ ମନ୍ଦିର ସବୁ ଟ୍ରାଭେଲ୍ କରିବା। ଦେନ୍ ଆଜି ପାଇଁ ତ ଏତିକି ହେଇଯିବ। ଦେନ୍ କାଲି ସକାଳେ ରିଶିକେଶ ପାଇଁ ବାହାରିବା। ତ see you at Ganga Ghat. Okay, so ଏବେ ଟିକେ ରୁମ୍ ଆଗେ ଦେଖିନେବା, ତାପରେ ଦେଖିବା ରୁମ୍ କେମିତି ଆଣ୍ଡ ଗଙ୍ଗା ଘାଟ ପାଖରେ କେମିତି। ଓକେ, ସି you, Jay Jagannath. Show ଏବେ ୱେ ଟୁ ହୋଟେଲ, ସେବେ ଟିକେ ହୋଟେଲ ଖୋଜିବା, ତାପରେ ଦେଖିବା। ଖରା ବହୁତ, ଗରମ ବହୁତ ଆଣ୍ଡ ତାପରେ ଆରାଉଣ୍ଡ 250 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ, ରାଇଡ୍ କରିସାରିଲା ପରେ ଥକାନ ବି ହେଇଛି। ବଟ୍ ଏଠି ଆସିଲା ପରେ ସବୁ ଥକାନ ମରିଗଲା। और ଆପଣମାନେ ବି ଏନ୍ଜୟ କର ଆଣ୍ଡ
ଏନ୍ଜୟ କର ଆପଣମାନେ। ମୁଁ ଆସିଛି ହରିଦ୍ବାରରେ ଘୁମାଘୁମି।
भाई बोलो ही मत। सो देखते हैं, ଦେଖିବା ହୋଟେଲ କେଇଠି ମିଳିଯିବ, ତାପରେ ଷ୍ଟେ କରି ତାପରେ ଟିକେ ବ୍ୟାଗ୍ ଫ୍ୟାଗ୍ ରଖିକି ଗାଧେଇ ଗୁଧା ସାରିଲା ପରେ ତାପରେ ବାହାରିବା। ଆଉ ଏସବୁ ମାର୍କେଟ।
डिनर क्या करना है? लंच।
लंच अभी देखते हैं,
ऐसे ही दिखेगा, देखो।
लंच देखते हैं आसपास कुछ अगर मिल जाए तो।
यही है आसपास।
हाँ, ତ ଏବେ ତ ଲାଇକ୍ ଏଠି ବହୁତ ହାଲକା କ୍ରାଉଡ୍ ଦେଖା ହଉଥିବ ଆପଣମାନଙ୍କୁ। ଦେନ୍ ସନ୍ଧ୍ୟା ହେଇଗଲା ପରେ ଏଠି ବହୁତ ଭିଡ଼ ହେଇଯିବ, କାହିଁକିନା ଗଙ୍ଗା ଆରତି 6ଟା ବେଳେ ଷ୍ଟାର୍ଟ ହେବ ଆଉ ସେ ଦେଖିବା ପାଇଁ ବହୁତ ଲୋକ ଆସିବେ। ସୋ ସେତେବେଳେ ମଜା ଆସିବ ନା ବହୁତ। I think इधर से रास्ता है, यहाँ से है शायद। ଏଇପଟେ ତ ଗୋଟେ ହୋଟେଲ ଦେଖାଯାଉଛି, ଦେଖିବା ସେଠି ଯାଇକି ଏନକ୍ୱାରି କରିବା କେତେ କ'ଣ ରେଟ୍। ବାସ୍ ଆଜି ରାତିଟା ରହିବା ପାଇଁ ଦେଖିନେବା। आशीष, आप हरिद्वार में आ गए हो, so how you feel now?
आ चुके हैं।
It's your first time ना?
It's my first time and it's feeling very divine to be here and feeling lots of spirituality inside.
Exactly. Actually ଆମେ ଆକ୍ଚୁଆଲି ଡ୍ରାଇଭ୍ କରିକି ଆସି ସାରିଲା ପରେ ବି ନା ଲାଇକ୍ ବହୁତ ହାଲକା ଲାଗିଲା, ବହୁତ जो थकान ହେଇଥିଲା ନା, ଏଠି ପହଞ୍ଚି ସାରିଲା ପରେ ବହୁତ ହାଲକା ପିସ୍। ये रहे हमारे बजरंगबली जी।
ବହୁତ ପଜିଟିଭିଟି ଅଛି,
जय श्री राम, जय श्री राम, जय श्री राम, जय श्री राम, जय बजरंगबली जी।
ବହୁତ ପଜିଟିଭିଟି ଅଛି ଏଇଠି ହରିଦ୍ୱାରରେ।
एंड जस्ट ये जो ब्रिज ଦେଖୁଛ, ये ବ୍ରିଜ କ୍ରସ୍ କରି ସେପଟେ ଯାଇକି ହୋଟେଲ ଦେଖିବାକୁ ପଡ଼ିବ। ଆଣ୍ଡ ଗ୍ରେଟ୍ ଗ୍ରେଟ୍।
चिल्ला मार लेंगे।
ହଁ, ଏଠୁ ବହୁତ ବଢ଼ିଆ ଭ୍ୟୁ।
हम लोग थे वो ब्रिज से।
ये ବ୍ରିଜ, ଏଇ ବ୍ରିଜ୍ର ଆମେ ଥିଲେ, ଏଇ ବ୍ରିଜ୍ରୁ କ୍ରସ୍ କରିକି ଏପଟେ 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 ଭିତରେ ଦେଇକି ପାର୍କିଂ କରି ତାପରେ ଆମେ ଭିତରୁ ଭିତରୁ ଆସିଲୁ। ये पूरा गंगा घाट और ये ହେଲା पूरा व्यू। ये ହେଲା ସବୁ ମାର୍କେଟ ଏଠି ଗଙ୍ଗା ଜଳ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ହରିଦ୍ୱାର ଫେମସ୍ ଜିନିଷ ଏଠି ସବୁ ମିଳେ। अमेजिंग। और ये ହେଲା ମେନ୍, I think Ganga ଆରତି ଏଇଠି ହୁଏ ସନ୍ଧ୍ୟାବେଳେ, ଏଇ ଜାଗାରେ I think Ganga ଆରତି ହେବ। ତ ସେଠିକି ବି ଯିବା ଆଗେ ସେଟଲ୍ ଡାଉନ୍ ହେଇସାରିଲା ପରେ। It's amazing, it's peace and I am grateful to be here. And ଆପଣମାନଙ୍କୁ ବି ଆସିବା ଦରକାର ନିହାତି, ବର୍ଷରେ ଥରେ ହରିଦ୍ବାର ଡେଫିନେଟଲି ଆନା, ମତଲବ ଆସିବ, ବହୁତ ମଜା ଆସିବ। ମୁଁ ଫର୍ଷ୍ଟ ଟାଇମ୍, ମୁଁ ଦିଲ୍ଲୀରେ ଏଠି ମୋତେ ଲାଇକ୍ 14 ବର୍ଷ ପାଖାପାଖି ହେଇଗଲାଣି, ବଟ୍ ମୁଁ ଫର୍ଷ୍ଟ ଟାଇମ୍ ହରିଦ୍ବାର ଆସିଲି ଆଣ୍ଡ ମୁଁ କେବେ ଆସିନଥିଲି। ତ ମୋ ପାଇଁ ତ ସବୁ ନୂଆ ନୂଆ ନା। ତ ଲୋକମାନେ ଦିଲ୍ଲୀରେ ତ ଲାଇକ୍ ୱିକେଣ୍ଡରେ ବହୁତ ଲୋକମାନେ ଦିଲ୍ଲୀରୁ ଅଲମୋଷ୍ଟ ହରିଦ୍ବାର, ରିଶିକେଶ ଏସବୁ ଟ୍ରାଭେଲ୍ ପାଇଁ ଆସନ୍ତି, କାହିଁକିନା ଅଲମୋଷ୍ଟ 250 କିଲୋମିଟର ଦିଲ୍ଲୀରୁ ହରିଦ୍ବାର ଆଣ୍ଡ ରିଶିକେଶ ପଡ଼େ। ତ ବାଇକ୍ରେ, କାର୍ରେ ସବୁ ୱିକେଣ୍ଡ ମନେଇବା ପାଇଁ ବି ପଳେଇ ଆସନ୍ତି। ସୋ ଗ୍ରେଟ୍ ଭ୍ୟୁ ଏନ୍ଜୟ କର। ଏଠି ବହୁତ ସୁନ୍ଦର ଗୁଫା ଭିତରେ ମାତା ରାନୀଙ୍କର ମୂର୍ତ୍ତି। ଜୟ ମାତା ଦି। କାଳୀ ମାତା ଜୀ କି ମୂର୍ତ୍ତି। ଜୟ ମାତା ଦି।
सूर्य उदय घुसा।
ଠିକ୍ है, ସୂର୍ଯ୍ୟ ଉଦୟରେ ଯାଇକି ପଚାରିବା କି ଆମ ସୂର୍ଯ୍ୟ ଉଦୟ ହବ କି ନାହିଁ ଏଇଠି। ଏଇଠି ଯାଇକି ଇନକ୍ୱାରି କରିବା, କାହିଁକିନା ସାମ୍ନାରେ ଗଙ୍ଗା ଘାଟ ଆଣ୍ଡ ପାଖ ହବ ଆମ ପାଇଁ। ସୋ ଦେଖିବା, ଏଇଠି ଯାଇ ପତା କରିବା କେତେ କ'ଣ ରେଟ୍। ତ ଫାଇନାଲି ରୁମ୍ ତ ମିଳିଗଲା, 1000 ଟଙ୍କା ଲାଗିଲା। ଇଏ ହେଲା ରୁମ୍ ଆଣ୍ଡ ଇଏ ହେଲା ବେଡ୍। ଠିକ୍ ଅଛି ୟାର, ଗୋଟେ ଦିନ ରହିବା ପାଇଁ not bad. ଇଏ କ'ଣ ବାଥରୁମ୍? ଓ, ଇଏ ହେଲା ବାଥରୁମ୍। ସୋ ଠିକ୍ ଠାକ୍ ଅଛି ରୁମ୍, କିଛି ଅସୁବିଧା ନାହିଁ। ଆଣ୍ଡ ଆରାମସେ ଏଠି ଗୋଟେ ରାତି ରହିକି ଆଜି ସନ୍ଧ୍ୟାବେଳେ ଏଠି କଭର କରିନେବା, କାହିଁକିନା ଗଙ୍ଗା ଘାଟ ସାମ୍ନାରେ ହିଁ ମିଳିଗଲା ରୁମ୍। ଆଣ୍ଡ ବିଲକୁଲ ଏଠି ହୋଟେଲରୁ ବାହାରିବା ପରେ ସାମ୍ନା ଗଙ୍ଗା ଘାଟ। ତ ଆରାମସେ ଏଠି ଟିକେ ରେଷ୍ଟ କରିକି ଏବେ ଯିବା ବାହିରେ, ସବୁ अच्छे से ବୁଲାବୁଲି କରିବା। Then see you in evening, okay? See you. Jay Jagannath. So now in the room, room ଭିତରେ ପହଞ୍ଚିକି ଜଣା ପଡ଼ିଲା କି ଏଠି ନା ୱାଇଫାଇ, ନା ଇଣ୍ଟରନେଟ୍, ନା ନେଟୱାର୍କ, ଏଠି କିଛି ନାହିଁ। ନେଟୱାର୍କ ଏଠି ବିଲକୁଲ ଜିରୋ। ସୋ କ'ଣ କରାଯିବ ଦେଖିବା। ତାଙ୍କର ଯଦି ୱାଇଫାଇ କିଛି ପ୍ରୋସେସ୍ ଏବେ ଡାକିଛେ ହାଉସ୍ କିପିଂକୁ ଆଣ୍ଡ ସେ କହିବେ କି ୱାଇଫାଇ ଅଛି କି ନାହିଁ। ବାକି ତ ଠିକ୍ ଅଛି ରେଷ୍ଟ କରିବା ପାଇଁ ଟେମ୍ପରାରୀ। ଅଗର ବାଇଚାନ୍ସ ଗ୍ରୁପରେ ପିଲାମାନେ ଆସିବେ ଆଣ୍ଡ ଗ୍ରୁପରେ ଆସୁଛ, ତ ଆରାମସେ ଏଠି ଗୋଟେ ରୁମ୍ ନେଇ ନେବେ। 1000 या 1500 में आराम से ମିଳିଯିବ। और ଚାରି ପାଞ୍ଚ ଜଣ ଆରାମସେ ରୁହ, ତଳେ ଦୁଇ ଜଣ ଶୋଇଯାଅ ବେଡ଼୍ରେ। ବେଡ଼୍ ବି अच्छा ଖାସା ବଡ଼, ଠିକ୍ ଠାକ୍ ବେଡ଼୍, ଏକଦମ ତଗଡ଼ା। ଆରାମସେ ଦୁଇ ତିନି ଜଣ ଏଠି ଶୋଇପାରିବେ। ତ ପ୍ରପର୍ ରେଷ୍ଟ ନେଇକି ଆରାମସେ ସାମ୍ନାରେ ଗଙ୍ଗା ଘାଟ, ପୁରା ଆରତି ବଗେରା ସବୁ ସାମ୍ନାରେ ପାଖରେ। ତ ମଜବୁରି ଲୋକଙ୍କର, ତ ମଜବୁରିର ଫାଇଦା ହୋଟେଲ ବାଲା ଉଠାଉଛନ୍ତି କି ଭାଇ ପାଖରେ ଏକଦମ, ରେଟ୍ ବି ଅଧିକା ନେବେ ଆଣ୍ଡ ସର୍ଭିସ୍ ବହୁତ କମ୍। ଇଏ ତ ଫିର୍ ବି ଚଲୋ ଠିକ୍ ଠାକ୍ ମିଳିଗଲା। और କେବଳ ଗୋଟେ ରାତି ପାଇଁ ରହିବା, ଦେନ୍ ସକାଳେ ତ ରିଶିକେଶ ପାଇଁ ବାହାରିବା। ଆଣ୍ଡ ଚଲୋ, ସି you, ଥୋଡ଼ା ରେଷ୍ଟ ନେଇକି ତାପରେ ସନ୍ଧ୍ୟା ବେଳକୁ ବାହାରିବା ମେନ୍ ଘାଟ ଦେଖିବା ପାଇଁ। Then see you at Ganga Aarti. Okay, so see you. It's time for lunch. So ଇଏ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆମେ ଆସିଛେ, ଅଫଡ଼ି ପଛାଣ ପାହାଡ଼ି ରସାଣ। ଓକେ, ସୋ देखते हैं ଏଠି କ'ଣ ମିଳିବ ଖାଇବା ପାଇଁ।
मैं रख लेता हूँ दांत।
ତ ଖାଇବା ତ ଏଠି ଆସିଗଲା। ମୁଁ ତନ୍ଦୁରୀ ରୁଟି ଅର୍ଡ଼ର କରିଦେଇଛି ଆଣ୍ଡ ସାଥିରେ ବାଇଗଣ ଭର୍ତ୍ତା, ଓକେ, ସୋ ଆଣ୍ଡ ମଟର ପନିର ବି ଅଛି। ସୋ ଇଏ ଭର୍ତ୍ତା ମାଗିଲାଣି ଏଠି, ଇଏ ଭାଇ। ତ ସି you, ଖାଇସାରିଲା ପରେ ପୁଣି ଆଗକୁ ଦେଖିବା କ'ଣ ସିଚୁଏସନ୍ ହେଲା। ଇଏ ହେଲେ ଖାଇବା, ଏଠି ଭର୍ତ୍ତା ଚାଲିଛି, ଲସି ବି ଅଛି। ସୋ କିଛି ଖିଆ ହେଇନି ସକାଳ ବେଳୁ, ଆଗେ ପେଟ ପୂଜାଟା ହେଇଯାଉ, ତାପରେ ଦେଖିବା କ'ଣ ହବ।
नहीं है।
हाँ, तो बस।
ब्लैक में।
और दिखाइए।
लॉन्ग।
हाँ, ଏଠି ନା ବହୁତ ବଢ଼ିଆ ଅର୍ଗାନିକ୍ କପଡ଼ାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ତ ଏଟା କିଛି ତ ନେଇକି ଯିବା ନା, ଆସିଛେ ତ ଏଠି। Let's C, ଆଉ ବି କିଛି କଲର୍ ଦେଖିବା, କ'ଣ କ'ଣ କଲର୍ ଆସିବ। ଓକେ, ଫାଇନାଲି ହରିଦ୍ବାରରେ ତ ସପିଂ ମପିଂ ସବୁ ହେଇଗଲା, ଆଉ ପ୍ରସାଦ ନେଇନେଲେ ଆଣ୍ଡ ଗଙ୍ଗା ଜଳ ପାଇଁ ଗୋଟେ ବଟଲ୍ ଆଣ୍ଡ ଇଏ ଡ୍ରେସ୍ ବି ମୁଁ ନେଇନେଲି, ବହୁତ ବଢ଼ିଆ। ଆଣ୍ଡ ଇଏ ଆଶିଷ ତ କିଛି ଇଏ କିଛି कंजूस ପିଲାଟା।
हाँ, मार्केट घूम रहे हैं हम सब, यहाँ पर देख रहे हैं।
हाँ, तो ऑलरेडी सब ठीक ठाक है। मार्केट भी देखो, ये डिफरेंट डिफरेंट, ये खटो कहार दरकार नहीं नहीं भाई। एंड इस साइड भी सारा मार्केट ही है।
फिर सुबह सुबह निकलेंगे रिशिकेश।
सो ये पूरा हाँ, हरिद्वार रे गंगा घाट साइड रे ही local market, prasad and different different handmades items ये ସବୁ ଏଠି ସେଲ୍ କରାହେଉଛି। ଆଣ୍ଡ ଧୀରେ ଧୀରେ ଏଇ ରୁଟ୍ରେ ହିଁ ଆଗକୁ ଗଙ୍ଗା ଆରତି ପାଇଁ ପହଞ୍ଚିବାକୁ ପଡ଼ିବ।
करते हैं फिर।
ଆମେ ଏଠି ଏବେ ଅକ୍ଟୋବର ମନ୍ଥରେ ଆସିଛୁ, ତ ଏଠି ଏବେ ବେଶୀ ଭିଡ଼ ନାହିଁ, ବହୁତ ହାଲକା କ୍ରାଉଡ଼। ହଁ, ଆପଣମାନେ ଦେଖିବେ ଆଗକୁ ଗଙ୍ଗା ଆରତି ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଟିକେ କ୍ରାଉଡ଼ ଆସିବେ ଦର୍ଶନ କରିବା ପାଇଁ, ଗଙ୍ଗା ଆରତି ଦେଖିବା ପାଇଁ ଆସିବେ। ଆଣ୍ଡ ବାକି ନହେଲେ ହାଲକା କ୍ରାଉଡ଼, ବେଶୀ ଭିଡ଼ ନାହିଁ। ଏ ସମୟରେ ଆସିବା ଠିକ୍, କାହିଁକିନା ୱେଦର ବି ଠିକ୍ ଠାକ୍, ବେଶୀ ଠିକ୍ ଗରମ ନୁହେଁ।
चलो रेडी।
ସୋ ଏବେ way to darshan Ganga Aarti. Here is the gratitude, blessing, positivity, everything you want, you get here. और beautiful view. So ଏଇଠି ଆଗକୁ ପାସ୍ ହେଇସାରିଲା ପରେ ଏଇଠି ଆମେ ଗଙ୍ଗା ଆରତି ଦେଖିବା। And so आना चाहिए, बिल्कुल आना चाहिए। ଆଉ ଓଡ଼ିଶାର ଲୋକମାନଙ୍କୁ ତ ବିଲକୁଲ ଆନା, ନିହାତି ଆସିବା ଦରକାର। ଇଏ ହେଲା ଆମ ହୋଟେଲ, ଆମେ ଯେଉଁଠି ରହିଛେ, ହୋଟେଲ ସୂର୍ଯ୍ୟୋଦୟ ଦେଖାଯାଉଥିବ। ଇଏ ହେଲା ଆମ ହୋଟେଲ, ଇଏ this one. And show ପୁରା ସିନେରୀ ଆପଣମାନେ ଦେଖିପାରୁଥିବେ। It was so amazing and relaxing. और ଇଏ ସବୁ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ ଗଙ୍ଗା ଆରତି। ଇଏ ବ୍ରିଜ୍ କ୍ରସ୍ କରି ରାଇଟ୍ ସାଇଡ଼୍ରେ ଗଙ୍ଗା ଘାଟରେ ହିଁ ବସିବାକୁ ପଡ଼ିବ ଗଙ୍ଗା ଆରତି ଦେଖିବା ପାଇଁ। 6ଟା ବେଳେ ଷ୍ଟାର୍ଟ ହେବ, ଅଲମୋଷ୍ଟ ଟାଇମ୍ ହେଇଗଲାଣି, ତ ଜଲ୍ଦି ସେଠି ପହଞ୍ଚିବା, ଦେନ୍ ଗଙ୍ଗା ଆରତି ଦର୍ଶନ କରିବା। See you there. अभी नहीं, ठीक है। ଅଲମୋଷ୍ଟ ଗଙ୍ଗା ଆରତି ଷ୍ଟାର୍ଟ ହେବା ଉପରେ, ତ ଫଟାଫଟ ଯାଇ ଜଲ୍ଦି ସାଇଡ଼୍ରେ ସିଟ୍ ନେଇ ନେବା। ଏଠି ଲୋକମାନେ ଯେଉଁ ବସିଛନ୍ତି ଏଇ ଷ୍ଟେୟାର୍ସରେ ବି ବସିପାରିବ। ଆଣ୍ଡ ହାଲକା ପଲି ବ୍ୟାଗ୍ ବି ସେଲ୍ ହୁଏ, ପଲି ବ୍ୟାଗ୍ ବାଏ କରି ପଲି ବ୍ୟାଗ୍ ବିଛେଇ ସେଠି ବସିପାରିବ। ଲୋକମାନେ ସବୁ ବସିଛନ୍ତି ଆଣ୍ଡ ଗଙ୍ଗା ସ୍ନାନ ବି କରୁଛନ୍ତି ଏବେ। ତ ଆମେ ତ କାଲି ସକାଳେ ଏଠି ଗଙ୍ଗା ସ୍ନାନ କରିବା। ସୋ ଏଇ ଜାଗା ହେଲା ହରକି ପୌଡ଼ି, ଯେଉଁ ମୁଁ ଫ୍ଲାଏ ଓଭରରେ ଦେଖାଉଥିଲି ଆପଣମାନଙ୍କୁ। ସୋ ଇଏ ହେଲା ମେନ୍ ଘାଟ, ଏଇଠି ହିଁ ଗଙ୍ଗା ଆରତି ହେବ। ସାମ୍ନାରେ ଯେଉଁ ଲୋକମାନେ ବସିଛନ୍ତି ଷ୍ଟେୟାର୍ସରେ, ଆଣ୍ଡ ସେଇଠି ସବୁ ଭର୍ତ୍ତି ହେଇଯିବ ଏବେ, ଭିଡ଼ ବହୁତ ହେଇଯିବ। ଆପଣମାନେ ଦେଖିବେ ଧୀରେ ଧୀରେ ଭିଡ଼ ବହୁତ ହେଇଯିବ। ସୋ ଏଠି ଟିକେ ଗଙ୍ଗା ନଦୀର ଯେଉଁ ସ୍ପିଡ଼ ଟିକେ ଏଠି ଅଧିକା। ଆଉ ଦେଖ ଧୀରେ ଧୀରେ ହାଲକା ହାଲକା କ୍ରାଉଡ଼ ବଢ଼ି ଚାଲିଛି ଆଣ୍ଡ ଇଏ ସବୁ ଏରିଆ ଏକଦମ ଫିଲ୍ ହେଇଯିବ ହାଲକା ହାଲକା। ସୋ ଫାଇନାଲି ଆମେ ବି ଜାଗା ନେଇନେଲୁ ଆଣ୍ଡ ବସି ଯାଇଛୁ ଗୋଟେ ଭଲ ଜାଗା ଦେଖି। ସୋ ଆପଣମାନେ ବି ଦର୍ଶନ କରନ୍ତୁ ଗଙ୍ଗା ଆରତି।
ଜୟ ଜଗନ୍ନାଥ, ହର ହର ଗଙ୍ଗେ। ଫାଇନାଲି ଆପଣମାନେ ଦେଖିଲେ ଗଙ୍ଗା ଆରତି କେମିତି ହେଲା। ୱଣ୍ଡରଫୁଲ, ବ୍ୟୁଟିଫୁଲ, ବହୁତ ମଜା ଆସିଲା। ଆଣ୍ଡ ବିଲକୁଲ I express my gratitude to universe and God, Jai Jagannath and Lord Shiva, Ganga Maiya କି ମୁଁ ଏଠି ଆସିପାରିଲି। ଆଣ୍ଡ ଇଏ ବହୁତ ସୁନ୍ଦର ଦୃଶ୍ୟ ଆମେ ଦେଖିପାରିଲେ। ଆଣ୍ଡ ଆପଣମାନେ ବି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ଆଣ୍ଡ ଏବେ ଆମେ ସେପଟେ ଯିବା। ଇଏ ହେଲା ଘଣ୍ଟାଘର, ଆକୁ କୁହନ୍ତି ଘଣ୍ଟାଘର। ଆଣ୍ଡ ଆପଣ ଏ ଏରିଆରେ ଦେଖୁଥିଲେ ଏବେ କେତେ ଭିଡ଼ ଥିଲା। ଏବେ ଧୀରେ ଧୀରେ ଲୋକମାନେ ସବୁ ଏବେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ବାହାରିଲେ। ତ ଆମେ ବି ଯିବା, ଏବେ ସେପଟକୁ ଯିବା, ସେପଟେ ମନ୍ଦିର ଟେମ୍ପଲ ସବୁ ଦର୍ଶନ କରିବା। ଆଣ୍ଡ ଆଉ ସବୁ କ'ଣ ଅଛି ସ୍ପେଶାଲ ସେ ବି ସବୁ ଦର୍ଶନ କରିବା। So stay tune, see you.
ଇଏ ଯୋଉ ସାମ୍ନାରେ ଯୋଉ ବ୍ରିଜ ଦେଖାଯାଉଛି, ଆକୁ ଧନୁଷ ବ୍ରିଜ କୁହାଯାଏ, କାହିଁକିନା ଇଏ ଯୋଉ ଡିଜାଇନରେ ତିଆରି ହେଇଛି ବିଲକୁଲ ଧନୁଷ ଷ୍ଟାଇଲରେ ତିଆରି ହେଇଛି। ସୋ ଆକୁ ଧନୁଷ ବ୍ରିଜ କୁହାଯାଏ। କ୍ରସ୍ କରିବା ପାଇଁ, ଗଙ୍ଗା ନଦୀ କ୍ରସ୍ କରିବା ପାଇଁ ସେପଟେ ତ ଇଏ ତିଆରି ହେଇଛି। ସୋ ଇଏ ସାମ୍ନାରେ ଯୋଉ ଫୁଟ୍ ଓଭର ବ୍ରିଜ୍ ଏବେ ଆପଣମାନେ ଦେଖୁଥିବେ, ସେଠି ସାମ୍ନାରେ ଦେଖାଯାଉଛି। ଇଏ ଯୋଉ ଫୁଟ୍ ଓଭର ବ୍ରିଜ୍, ଏଠିରେ ଚେନ୍ ଦେଖ ଟଙ୍ଗା ହେଇଛି। ଏ ଚେନ୍ ଏଥିପାଇଁ ଟଙ୍ଗା ହେଇଛି କି କେହି ଯଦି ଭାସିଗଲେ ନଦୀରେ ଇନ୍ the case accidental, ତ ସେ ଚେନ୍କୁ ଧରି ସେ ସେଠି ଅଟକିଯିବ। ସୋ ବହୁତ ସେଫଲି ତିଆରି ହେଇଛି ଏଠି ପ୍ରପର୍। ଆଣ୍ଡ ସେପଟେ ଗଙ୍ଗା ଘାଟ, ହରକି ପୌଡ଼ି ମେନ୍ ଏରିଆ ଇଏ। ତ ସେପଟକୁ ଏବେ ଯିବା। ମଝିରେ ନଦୀ ମଝିରେ ଯେଉଁ ଟେମ୍ପଲ୍ ଇଏ ଦେଖାଯାଉଛି ନା, ହ୍ୱାଇଟ୍ ଲାଇଟ୍ ଲାଗିଛି, ତ ସେ ଟେମ୍ପଲ୍ରେ ବି ପରିକ୍ରମା କରିବା, ଭିତରକୁ ଯିବା। ସୋ ସି you there. ଇଏ ଫୁଟ୍ ଓଭର ଯେଉଁ ବ୍ରିଜ୍ ଏବେ ଦେଖିଲେ, ତା ଉପରୁ ଇଏ ସିନ୍। ଏଠି ବି ଲୋକମାନେ ବୁଲିବା ପାଇଁ। ଆଣ୍ଡ ସାମ୍ନାରେ ଯେଉଁ ଦେଖୁଛନ୍ତି ଆପଣ, ଇଏ ପୁରା ମାର୍କେଟ, ଲୋକାଲ ମାର୍କେଟ, ପୁରା ବହୁତ ବଡ଼ ମାର୍କେଟ ଇଏ। ତା ଭିତରକୁ ଯିବା ଏବେ ଅସମ୍ଭବ, କାହିଁକିନା ଭିଡ଼ ଅଧିକା ଆଣ୍ଡ ରାତି ବି ହେଇଗଲାଣି ଅଲମୋଷ୍ଟ 11। ସୋ ହାଲକା ଏଠି ଟିକେ ଗଙ୍ଗା ଘାଟ ସାଇଡ଼୍ରେ ଟିକେ ଦର୍ଶନ କରି, ମନ୍ଦିର ଦେଖେଇ ତାପରେ ସିଧା ରୁମ୍କୁ ଯିବା, କାହିଁକିନା ଆମେ ସନ୍ଧ୍ୟାରେ ତ ଏଠି ଏବେ ଗଙ୍ଗା ସ୍ନାନ କରିବା ଠିକ୍ ନୁହେଁ। ସକାଳେ ସକାଳେ ଆମେ ଭାବିଛୁ ଗଙ୍ଗା ସ୍ନାନ କରି ପୁଣି ରିଶିକେଶ ପାଇଁ ବାହାରିବା। ସୋ ଇଏ ପୁରା ଭ୍ୟୁ। ତ ଚଲୋ ଦେଖା ହେବ ଲେଫ୍ଟ ସାଇଡ଼୍ ମେନ୍ ଗଙ୍ଗା ଘାଟରେ, ଯେଉଁଠି ସବୁ ଆମେ ଟେମ୍ପଲ୍ ଆଣ୍ଡ ମନ୍ଦିର ସବୁ ଦେଖିବା। See you there. ଇଏ ହେଲା ଏଣ୍ଟ୍ରି ପଏଣ୍ଟ ହରକି ପୌଡ଼ି ଘାଟକୁ ଯିବା ପାଇଁ। ସୋ ଏଇଠୁ ମେନ୍ ଘାଟରେ ବିଲକୁଲ ଏଣ୍ଟ୍ରି କରିବାକୁ ପଡ଼ିବ, ସୁଜ୍ ବଗେରା ସବୁ କାଢ଼ିବା ପାଇଁ ପଡ଼ିବ ଏଠୁ। ଆଣ୍ଡ ଏଠୁ ଦେଖ ଲୋକମାନେ ସବୁ ଯାଉଛନ୍ତି। ଆଣ୍ଡ ସାଇଡ଼୍ରେ ସବୁ ଟେମ୍ପଲ୍ସ, ଡିଫରେଣ୍ଟ ଡିଫରେଣ୍ଟ ମନ୍ଦିର ସବୁ ଅଛି। ତ ଆପଣମାନେ ବି ଦର୍ଶନ କରନ୍ତୁ।
ଆରେ ବିଲକୁଲ ଜଗନ୍ନାଥ ଜୀ ବି ଏଠି ବସିଛନ୍ତି ଆଶୀର୍ବାଦ ଦେବା ପାଇଁ ସମସ୍ତଙ୍କୁ। ଏବେ ଟିକେ ହାଲକା କ୍ରାଉଡ଼ ହେଇଗଲାଣି, କାହିଁକିନା 11ଟା ବାଜି ସାରିଲାଣି, ତ ହାଲକା ହାଲକା ଧୀରେ ଧୀରେ ଲୋକମାନେ ସବୁ ପଳେଇଲେଣି। ଆଣ୍ଡ ଆମେ ଟିକେ ଏଠି ବସିବା, ଦର୍ଶନ କରିକି ତାପରେ ଯିବା। ଆଉ ସୋ ଇଏ ହେଲା ମେନ୍ ହର କି ପୌଡ଼ି ମେନ୍ ପଏଣ୍ଟ। ଏ ଆପଣମାନେ ସେଇ ଟେମ୍ପଲ୍ ଦେଖୁଛନ୍ତି ଯେଉଁ ମୁଁ ଦେଖିଥିଲି ପରିକ୍ରମା ପାଇଁ। ବିଲକୁଲ ନଦୀ ମଝିରେ ଟେମ୍ପଲ୍ ଥିଲା। ବହୁତ ସୁନ୍ଦର, ଏଠି ପରିକ୍ରମା କରିପାରିବେ। ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ଇଏ ହେଲା ଆଉଟସାଇଡ୍ ଭ୍ୟୁ। ବିଲକୁଲ ହର କି ପୌଡ଼ି ମେନ୍ ଘାଟରେ ଇଏ ଟେମ୍ପଲ୍। ସୋ ଘାଟ ସାଇଡ଼୍ରେ ଦର୍ଶନ ସବୁ ହେଇଗଲା ଆଣ୍ଡ ନାଉ କାଲି ସକାଳେ ଗଙ୍ଗା ସ୍ନାନ ପାଇଁ ଆସିବା ଏଠି। ଅଲରେଡ଼ି 11ଟା ବାଜିଗଲାଣି, ତ ଏବେ ବ୍ୟାକ୍ ଟୁ ରୁମ୍ ଆଣ୍ଡ ସକାଳେ ଦେଖା ହେବ। ସି you.
मुंडन हो रहा है।
ସକାଳୁ ସକାଳୁ ବି ମାର୍କେଟ ଖୋଲି ଯାଇଛି ପୁରା। ଲୋକମାନେ ସବୁ ଏଠି ବି ସ୍ନାନ କରୁଛନ୍ତି।
हियाँ से फिर भाग अइला।
ସୋ
इधर नहाना है, उधर नहाना है।
ଇଏ ହେଲା ଭ୍ୟୁ।
चल रहा है।
ଇଏ ହେଲା ଭ୍ୟୁ। ଏଠି ଦେଖ ସମସ୍ତେ ଗଙ୍ଗା, ଏଠି ସମସ୍ତେ ଗଙ୍ଗା ସ୍ନାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆମେ ସେଇଠି ଯିବା, ସେଇଠି ଗଙ୍ଗା ସ୍ନାନ କରିକି ଫଟାଫଟ ରେଡି ହେଇକି ଦେନ୍ କିଛି ହାଲକା ସ୍ନାକ୍ସ ଖାଇସାରିକି ତାପରେ ସିଧା ରିଶିକେଶ, we two ରିଶିକେଶ। ଏବେ ଜଣା ନାହିଁ ବାଇକ୍ ବି ଅଛି କି ନାହିଁ ସେଠି। ଆଣ୍ଡ କାଲି ତ ଷ୍ଟ୍ରେଞ୍ଜ ହେଇଗଲା, ନୂଆ ସୁଜ୍ ଗୋଟେ ଚୋରି ହେଇଗଲା, ସେଥିପାଇଁ ଇଏ ସ୍ଲିପର କିଣିବାକୁ ପଡ଼ିଲା। ତ କିଛି କଥା ନାହିଁ, କ'ଣ କରିବା ଆଉ। ସୋ ସି you. Flow ଦେଖ ପାଣିର, ବହୁତ ବଢ଼ିଆ। ଆଉ मैं गिर ना जाए फोन देख। ସୋ ଦେଖା ହବ। ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା ଆଣ୍ଡ ଓମ୍ ନମଃ ଶିବାୟ।
ସୋ ଆଚ୍ଛା ଖାସା ସକାଳେ ବି ବହୁତ ବେଶୀ କ୍ରାଉଡ଼ ଗଙ୍ଗା ସ୍ନାନ ପାଇଁ ଆସନ୍ତି। ସକାଳେ ଏ ଲୋକାଲ ପିଲାମାନେ ସବୁ ସୁଇମିଂ କରିକି ଯାଆନ୍ତି, ତାଙ୍କୁ ଡର ନାହିଁ, ପ୍ରାକ୍ଟିସ୍ ତାଙ୍କର। ରାତିରେ ଆମେ ଏଇ ଜାଗାରେ ସବୁ ଥିଲେ, ଆପଣମାନେ ଦେଖିଥିଲେ, ଦର୍ଶନ କରିଥିଲେ।
ଆକ୍ଚୁଆଲି ସକାଳେ ସକାଳେ ଗଙ୍ଗା ସ୍ନାନ କରିବାଟା ବହୁତ ଭଲ ମତେ ଲାଗୁଛି, କାହିଁକିନା କାଲି ସନ୍ଧ୍ୟାବେଳେ ଟିକେ କମ୍ ଲୋକ ଥିଲେ। ଆମେ ଭାବୁଥିଲେ ରାତିରେ ଗଙ୍ଗା ସ୍ନାନ କରିକି ଯିବା ପାଇଁ, ବଟ୍ ମୁଁ ଭାବିଲି ଫେର ନେଇ ସକାଳୁ ଗାଧେଇବା, ସକାଳୁଟା ବେଷ୍ଟ ହବ ନା, ଫ୍ରେଶ୍ ହେଇକି ଏକାଥରେ। So see you. So finally Ganga ସ୍ନାନ ହେଇଗଲା and now way to hotel room and ସେଠୁ ଫେର ସିଧା ଟିକେ ଫ୍ରେଶ୍ ହେଇକି ରିଶିକେଶ ପାଇଁ ବାହାରିବା। ଆଣ୍ଡ ମିଷ୍ଟର ଆଶିଷ ତ ଡରୁଥିଲା ଗାଧେଇବା ପାଇଁ, ବଟ୍ ଗାଧେଇ ପଡ଼ିଲା। Ashish, how you feeling now?
हाँ, अंदर से तो बहुत ही अच्छा लग रहा है कि सारे मतलब जो पाप थे धुल चुके हैं।
और पाप मत करना।
प्रियो प्योर प्रियो, अरे यार, प्योरिटी।
Purity, okay.
Purity आ चुकी है अंदर। ये वर्ड नहीं डालना, ठीक है? ये कट कर दे।
बट ବହୁତ ବହୁତ ବଢ଼ିଆ ଲାଗିଲା।
अच्छा लग रहा है।
ଲାଇକ୍ ପାଣି ବହୁତ ଥଣ୍ଡା ଥିଲା, ପୁରା କୁଲ୍, ଫ୍ରିଜ୍ ଭଳିଆ ପାଣି ଥିଲା, ବଟ୍ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଆଣ୍ଡ ସେଫଲି ଆପଣମାନେ ଦେଖିଥିବେ କେତେ ଲୋକ ଆରାମସେ ଗାଧଉଥିଲେ and it was so good and divine. So finally view ଥରେ ଦେଖିନିଅ। ବାସ୍, ଏଠୁ ସିଧା ଆମେ ବାହାରି ଯିବା। ସୋ ହରିଦ୍ବାର ଟ୍ରିପ୍ ଆଣ୍ଡ ଗଙ୍ଗା ସ୍ନାନ ତ ବହୁତ ଆମେଜିଂ ରହିଲା and I am so grateful and express my gratitude to God, universe କି ମୁଁ ଏଠି ଆସିପାରିଲି ଆଣ୍ଡ ଗଙ୍ଗା ସ୍ନାନ କଲି ଆଣ୍ଡ ଦର୍ଶନ କଲି and thank you. So ରିଶିକେଶରେ ଦେଖା ହବ। ଓକେ, ସୋ कुछ कहना चाहोगे आशीष?
नहीं, बस ये कहना चाहता हूँ कि आप सभी भी आओ, ठीक है, दर्शन करो हरिद्वार की, गंगा माता में स्नान लो, अपने बुराइयाँ खत्म करो और अच्छाइयाँ लाओ बस।
बिल्कुल, that's great, क्योंकि ମତେ ବି ଲାଗୁଛି କି ସମସ୍ତଙ୍କୁ ଆସିବା କଥା ନିହାତି ଟାଇମ୍ କାଢ଼ିକି ଆଟଲିଷ୍ଟ ହରିଦ୍ବାର ଆସ। ଏଠି ଫିଲିଂ ବହୁତ ଅଲଗା।
परिवार के साथ आओ।
परिवार के साथ आओ, अगर अकेले रहते हो अकेले आओ, ଫିଲିଂ ତୁମକୁ ନା ବହୁତ ଅଲଗା ଫିଲିଂ ଆସିବ ଏଠି, ବହୁତ ଡିଫରେଣ୍ଟ ଫିଲିଂ ଆସିବ। ସୋ ଇଏ ହେଲା ଆମ ହୋଟେଲ ରୁମ୍, ଇଏ ହେଲା ହୋଟେଲ ସୂର୍ଯ୍ୟୋଦୟ। ଏଠି ସୂର୍ଯ୍ୟୋଦୟ ଭଳିଆ କିଛି ଏଠି ନାହିଁ ଜିନିଷ, ବିଲକୁଲ ହି ଖତରନାକ ହୋଟେଲ। ଓକେ, ସୋ ଇଏ ହେଲା ରିସେପସନ୍। ଆଉ ଇଏ ଆମ ରୁମ୍ଟା ଉପରେ ଅଛି, ତ ଲିଫ୍ଟରେ ଯିବା। ଆଣ୍ଡ ହୋଟେଲ ନାଁ ହେଲା ସୂର୍ଯ୍ୟୋଦୟ, କିନ୍ତୁ ଏଠି କିଛି ପୁରା ଅନ୍ଧକାର। ଏଠି ନା ୱାଇଫାଇ ଅଛି, ନା ଇଣ୍ଟରନେଟ୍ ଅଛି, ନା ଏଠି କିଛି ଖାଇବା ପିଇବାର ବ୍ୟବସ୍ଥା ଅଛି।
ନା ଟାୱାର ଅଛି।
ମାନେ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଏଠି ରହିଲା। ସୋ କ'ଣ କରିବା ଆଉ, ମଜବୁରି ଥିଲା, ଥକା ହାରା ଆସିଥିଲେ ତ ଏଠି ଆସି ରହିବାକୁ ପଡ଼ିଲା। ବଟ୍ ନେକ୍ସଟ ଟାଇମ୍ ପୁରା ଟ୍ରେଣ୍ଡ ହେଇଯାଇଛି ମୁଁ ଏବେ କି ଏଠି କେମିତି ଆସିବା, କେଇଠି ରହିବା, କେମିତି ହୋଟେଲ ଦେଖିବା, ସବୁ ଜଣା ପଡ଼ିଗଲା। ଇଏ ଫର୍ଷ୍ଟ ଟ୍ରିପ୍ ଥିଲା ତ ଏତେ କିଛି ଜଣା ପଡ଼ିଲାନି, ବଟ୍ अब ତ ସବୁ କିଛି सही से ଜଣା ପଡ଼ିଗଲା। So way to room now and आशीष, इसमें यार चाबी होगा, निकाल लेना। और so now finally Haridwar tour and Ganga Snan completed. So see you at Rishikesh. Thank you. Jai Jagannath.
So finally ଆପଣମାନେ ଦେଖିଲେ ଦିଲ୍ଲୀ to Haridwar tour on bike. ଆପଣମାନଙ୍କୁ ହରିଦ୍ବାର ଗଙ୍ଗା ଘାଟ, ଗଙ୍ଗା ଆରତି ଦର୍ଶନ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ କହିବେ। ମୁଁ ଟ୍ରାଏ କରିଛି ସବୁକିଛି ହାଲକା ହାଲକା କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଇବା ପାଇଁ। ମୋ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଫର୍ଷ୍ଟ ଟାଇମ୍ ମୁଁ ଦିଲ୍ଲୀରୁ ବାଇକ୍ ରାଇଡ୍ କରି ହରିଦ୍ବାର, ଉତ୍ତରାଖଣ୍ଡ ଆଣ୍ଡ ରିଶିକେଶ କଭର୍ କରିଥିଲି। ତ ବାଇକ୍ ରାଇଡ଼ିଂ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ସବୁକିଛି ନୂଆ ନୂଆ ଏକ୍ସପିରିଏନ୍ସ କଲି, ବହୁତ ଭଲ ଥିଲା, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ। ସୋ ବେଷ୍ଟ ମୋମେଣ୍ଟ କ'ଣ ଲାଗିଲା ହରିଦ୍ବାରରେ କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, ତ ସେଥିପାଇଁ ପାର୍ଟ 2ରେ ମୁଁ ହରିଦ୍ବାରରୁ ରିଶିକେଶ ବାହାରିଥିଲେ, ତ ସେଠି କ'ଣ ଏକ୍ସପିରିଏନ୍ସ ରହିଲା ସେଟା ପାର୍ଟ 2ରେ ମୁଁ କ୍ୟାପଚର୍ କରିଛି। ତ ପାର୍ଟ 2 ନିଶ୍ଚୟ ଦେଖିବେ। ଆଣ୍ଡ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, କମେଣ୍ଟସ୍ କରିବେ। And thank you once again. ଜୟ ଜଗନ୍ନାଥ। ଦେଖା ହେବ ପାର୍ଟ 2 ହରିଦ୍ବାର ଟୁ ରିଶିକେଶ ରାଇଡ୍। ସୋ ଧନ୍ୟବାଦ।